ତ ଘରେ ବିଭିନ୍ନ ପ୍ରକାରର ତରକାରୀ ବନେଇକି ଖାଇଥିବେ। ଥରେ ଏ ପୋଟଳ ଆଉ ଅଣ୍ଡାକୁ ନେଇ ଏକଦମ ମଜେଦାର ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମଧ୍ୟ ଘରେ ଏହାକୁ ବନେଇକି ଖାଇବେ। ଭାତ ଆଇଟମରେ ତ ବହୁତ ହି ବଢ଼ିଆ ଲାଗିବ, ରୁଟି ପରଟାରେ ମଧ୍ୟ ଖାଇପାରିବେ। ଦେଖିପାରୁଥିବେ, ଏଇ ଅଣ୍ଡା ଆଉ ପୋଟଳରେ ତିଆରି ମଜେଦାର ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଡେରି ନକରି। ସେଥିପାଇଁ ମୁଁ ଏଠାରେ ଫ୍ରେଶ୍ ଫ୍ରେଶ୍ ପୋଟଳ ନେଇଯାଇଛି। ଏବେ ତ ପୋଟଳର ସିଜିନ୍ ଚାଲିଛି, ମାର୍କେଟରେ ବହୁତ ସାରା ପୋଟଳ ଆଭେଲେବୁଲ। ଆପଣମାନେ ମଧ୍ୟ ଫ୍ରେଶ୍ ଫ୍ରେଶ୍ ପୋଟଳ ଆଣି ପରିଷ୍କାର କରିକି ଧୋଇକି ନେଇଯାଆନ୍ତୁ। ମୁଁ ଏଠାରେ ପାଣିରେ ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇଯାଉଛି। ଏହାକୁ ଏବେ ଗୋଟେ ବାଉଲ ଦେହରେ ରଖିନେବା। ପୋଟଳର କ୍ୱାଣ୍ଟିଟି ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ତରକାରୀ ବନେଇବେ କମ ବେଶୀ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ଏଥିରୁ ଚୋପାଟିକୁ ଛଡ଼େଇ ନେବା। ଛୁରୀ ସାହାଯ୍ୟରେ ହଉ କିମ୍ବା ପନିକି ସାହାଯ୍ୟରେ ଆପଣମାନେ ପୋଟଳରୁ ଚୋପା ଛଡ଼େଇ ନେବେ। ଛୁରୀ ସାହାଯ୍ୟରେ ଏଇଭଳି ଭାବରେ କାଟି ନେବା। ଯେହେତୁ ଆମେ ଷ୍ଟଫିଂ ଦେଇକି ତରକାରୀଟି ବନେଇବା, ସେଥିପାଇଁ ମୁଁ ପୋଟଳକୁ ଏଇଭଳି ଭାବରେ କାଟିକି ନେଇଯାଉଛି। ଦେଖିପାରୁଥିବେ, ଏବେ ଆମେ ସ୍ପୁନର ପଛପଟ ସାହାଯ୍ୟରେ ପୋଟଳ ଭିତରେ ଥିବା ମଞ୍ଜି ଗୁଡ଼ିକୁ ବାହାର କରିଦେବା। ସ୍ପୁନର ପଛପଟରେ ବାହାର କରିବା, ଆରାମସେ ବାହାରି ଆସିବ। ଦେଖିପାରୁଥିବେ, ବିଲକୁଲ ଆମର ରେଡି ହେଇଗଲା। ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ପ୍ରଥମେ ଆମେ ପୋଟଳରୁ ଚୋପାଟିକୁ ଛଡ଼େଇ ନେବା। ଛୁରୀ ସାହାଯ୍ୟରେ ଏଇଭଳି ଭାବରେ କାଟି ନେବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଏଇଭଳି ଭାବରେ ଆପଣମାନେ ସବୁ ଗୁଡ଼ିକୁ କାଟିକି ରେଡି କରିନେବେ। ସ୍ପୁନ ପଛପଟରେ ବାହାର କରିବେ, ଆରାମସେ ବାହାରି ଆସିବ। ପୋଟଳରେ ଷ୍ଟଫିଂ ଦେଇକି ତରକାରୀ ବନେଇବା। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ସେମ୍ ପ୍ରୋସେସରେ ସବୁ ପୋଟଳ ଗୁଡ଼ିକୁ ଏଇଭଳି ଭାବରେ ଆମେ କାଟି ନେବା। ଦେଖନ୍ତୁ, ଏଇଠି ମୁଁ କାଟିକି ନେଇଯାଇଛି। ଏହାକୁ ଏବେ ପରିଷ୍କାର କରିକି ଆଉ ଥରେ ଧୋଇ ନେବା। ଦେଖନ୍ତୁ, ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏଇଠାରେ 6ଟି ଅଣ୍ଡାକୁ ଭାଙ୍ଗିକି ନେଇଯାଇଛି। ଏବେ ଆମେ ଅଣ୍ଡା ଦେହରେ ମସଲା ଗୁଣ୍ଡ ସବୁ ଗୋଳେଇବା। ଗୋଲମରିଚ ଗୁଣ୍ଡ ହାଫ ଚାମଚ ଦେଇଦେବା, ଛୋଟ ଚାମଚରେ ହାଫ ଚାମଚ। ତା ସହିତ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ଏହା ସହିତ ଆମେ ଅଦା ରସୁଣ ଛେଚିକି ରଖିଥିଲେ ଗୋଟେ ଚାମଚ ଦେଇଦେବା। ଛୋଟ ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ। ଏହା ସହିତ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏସବୁକୁ ଭଲ ଭାବରେ ଅଣ୍ଡା ଦିହରେ ଗୋଳେଇ ନେବା। ଭଲ ଭାବରେ ମିଶେଇ ନେବେ। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ପ୍ୟାନଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ମୁଁ ଏଇଠି ଗୋଟେ ଚାମଚ ଦେଇଦେଇଛି। ତେଲ ଗରମ ହେଇଗଲେ କାଟିକି ରଖିଥିବା ପୋଟଳକୁ ପ୍ରଥମେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବେ। ଲୁଣ ଦେଇକି ଗୋଟେ ମିନିଟ୍ ପାଇଁ ଗ୍ୟାସର ଫ୍ଲେମକୁ ହାଇ କରି ପୋଟଳକୁ ଟିକେ ଭାଜି ନେବା। ଭାଜି ହେଲା ପରେ ଏଇଭଳି ଭାବରେ ଆପଣମାନେ ସାଇଜ୍ କରିନେବେ। ସାଇଜ୍ କରିକି ଆପଣମାନେ ଅଣ୍ଡା ଯେଉଁ ମିକ୍ସଚର ବନେଇଥିବେ ପୋଟଳ ଭିତରେ ଏଇଭଳି ଭାବରେ ସ୍ପୁନ୍ ସାହାଯ୍ୟରେ ଦେଇଦେବେ। ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ସବୁ ପୋଟଳ ଦିହରେ ଅଣ୍ଡା ମିକ୍ସଚରକୁ ଦେଇଦେବା। ଏହାକୁ କଭର କରିନେବା 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ କଟା ପିଆଜ ଦେଇଦେବା। ଏହା ସହିତ ରସୁଣ କୁଳା ଦେଇଦେବା। ଅଦା 1 ଇଞ୍ଚ କି ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଏହା ସହିତ ଜିରା ଗୋଟେ ଚାମଚ, 2ଟା ଶୁଖିଲା ଲଙ୍କା ଦେଇଛି। ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ତରକାରୀ ପାଇଁ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ଅଣ୍ଡା ଆମର ବଢ଼ିଆ ଭାବରେ ଫୁଲିକି ଉପରକୁ ଉଠି ଆସିଛି ଆଉ ପୁରା ପରଫେକ୍ଟ ଭାବରେ ଅଣ୍ଡା ଆମର ହେଇଯାଇଛି। ଏହାକୁ ଓଲଟେଇ ନେବା। ଏଇଭଳି ଭାବରେ ଧୀରେ ଧୀରେ ଆପଣମାନେ ଏହାକୁ ଓଲଟେଇ ନେବେ।
ପୋଟଳ ଆମର ଗୋଟେ ସାଇଡ୍ ବଢ଼ିଆ ଭାବରେ ଭାଜି ହେଇଯାଇଛି, ଆର ସାଇଡ୍କୁ ଓଲଟେଇ ନେବା। ଆବଶ୍ୟକ ପଡ଼ିଲେ ଏହା ଉପରେ ଆପଣମାନେ ଆଉ ଗୋଟେ ଚାମଚ ତେଲ ମଧ୍ୟ ଚାରିପାଖ ବୁଲେଇ ନେବେ, କଭର କରିନେବେ। ଆଉ 2 ମିନିଟ୍ ପାଇଁ କଭର କରିନେବେ ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ଦୁଇ ସାଇଡ୍ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଅଣ୍ଡା ପୋଟଳ ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ଅଣ୍ଡା ପୁରଦିଆ ପୋଟଳ ଭଜା ବିଲକୁଲ ଆମର ରେଡି ହେଇଯାଇଛି। ଦେଖିପାରୁଥିବେ, ପ୍ୟାନ୍ ତ ଆମର ଗରମ ଅଛି। ଆଉ ଗୋଟେ ଚାମଚ ତେଲ ଦେଇଦେବା। କାଟିକି ରଖିଥିବା ଆଳୁ ଦେଇଦେବା। ଲମ୍ବା ଲମ୍ବା ଭାବରେ କାଟିକି ଆଳୁକୁ ଧୋଇକି ରଖିଥିଲି, ତାକୁ ଦେଇଦେବା। ଯଦି ଆପଣମାନେ ଚୋପା ରଖିବାକୁ ଚାହାନ୍ତି, ତାହେଲେ ରଖିପାରିବେ। ମୁଁ ଏଇଠି ଚୋପା ଛଡ଼େଇକି ଗରମ ତେଲରେ ଭାଜିକି ନେଇଯାଇଛି। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି ଏହାକୁ ଏବେ ପ୍ଲେଟକୁ କାଢ଼ି ନେବା। ଆପଣମାନେ ଚାହିଁଲେ ଆଳୁ ଦେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆଳୁ ଆଉ ପୋଟଳ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଛୋଟ ଚାମଚରେ ହାଫ୍ ଚାମଚ ଆପଣମାନେ ଚିନି ଦେଇଦେବେ। ଚିନିକି ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖିପାରୁଥିବେ, ଚିନି ମେଲ୍ଟ ହେଇଗଲେ କାଟିକି ରଖିଥିବା ପିଆଜ ଦେଇଦେବା। ଏହା ସହିତ ଗୋଟେ ତେଜପତ୍ର ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗରମ ତେଲରେ ଆପଣମାନେ ଭାଜି ନେବେ। ପିଆଜ ଭାଜି ହେଇଗଲାଣି, ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଅଳ୍ପ ଟିକେ ଆପଣମାନେ ମସଲା ପାଣି ମଧ୍ୟ ଦେଇଦେବେ। ଏବେ ଆମେ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଏହା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। କାରଣ ଆମେ ଶୁଖିଲା ଲଙ୍କା ବାଟିଥିଲେ, ସେଥିପାଇଁ ମୁଁ ଏଠାରେ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ଭଲ ଭାବରେ ଗୋଳେଇକି ମସଲାକୁ ଭଲକି କଷି ନେବା। ମସଲାର ରସ୍ମେଲ୍ ଗଲା ପର୍ଯ୍ୟନ୍ତ ଏହାକୁ ଆପଣମାନେ ଏପଟ ସେପଟ କରି ଭଲକି କଷି ନେବେ। ଦେଖିପାରୁଥିବେ, ମସଲାରୁ ତେଲ ଉପରକୁ ଉଠି ଆସିଲାଣି। ମସଲାରୁ ତେଲ ଯେତେବେଳେ ଉପରକୁ ଉଠି ଆସିବ, ଆପଣମାନେ ଜାଣିପାରିବେ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ଆମେ କାଟିକି ରଖିଥିବା ଟମାଟର ଦେଇଦେବା। ଗୋଟେ ଛୋଟ ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଛି। ଏହାକୁ ମଧ୍ୟ ମସଲା ସହିତ ଭଲକି କଷି ନେବା, ଟମାଟର ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଏଠି ଆମେ ପାଣି ଦେଇଦେବା। ପାଣି ଯେତେବେଳେ ଆପଣମାନେ ଦେବେ, ଗରମ ପାଣି ହିଁ ଦେବେ, ଜମା ବି ଥଣ୍ଡା ପାଣି ବ୍ୟବହାର କରିବେନି। ତରକାରୀର ଗ୍ରେଭି ଜମା ବି ଭଲ ଲାଗିବନି। ସେଥିପାଇଁ ଆପଣମାନେ ଗରମ ପାଣି କରି ରଖିଥିବେ। ଯଦି ତଳୁ ଲାଗିଯାଏ, ତାହେଲେ ହାଫ୍ କପ୍ ଦେଇଦେବେ। ମୁଁ ଏଇଠି ହାଫ୍ କପ୍ ପାଣି ଦେଇଦେଇଛି। ଆଉ ଟିକେ ଏହାକୁ କଷି ନେବା। ମସଲା ସହିତ ଆଳୁକୁ ଟିକେ 2 ମିନିଟ୍ ପାଇଁ ଏପଟ ସେପଟ କରି କଷି ନେବେ। କଷି ହେଇସାରିଲା ପରେ ଆବଶ୍ୟକ ଅନୁଯାୟୀ ଯେତିକି ପାଣି ଦରକାର, ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ଗରମ ପାଣି ଦେଇଦେବେ। ମୁଁ ଏଇଠି ଗରମ ପାଣି କରି ରଖିଥିଲି, ତାକୁ ଦେଇଦେଇଛି। ଆଉ ଟିକେ ଆମେ ପାଣି ଦେଇଦେବା, କାରଣ ଆଳୁ ବି ସିଝିବ, ପୋଟଳ ଅଣ୍ଡା ବି ମଧ୍ୟ ସିଝିବ। କଭର କରିନେବା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍। ଏବେ ଚାଲନ୍ତୁ ଦେଖିନେବା। 3ରୁ 4 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଭଲ ଭାବେ ଟିକେ ଗୋଳେଇ ନେବା। ଆଳୁ ମଧ୍ୟ ସିଝି ଆସିଲାଣି। ଦେଖନ୍ତୁ, ଏଇ ସମୟରେ ଆମେ ପୋଟଳକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଭଲ ଭାବରେ ଏହାକୁ ଆମେ ଗୋଳେଇ ନେବା। ଗୋଳେଇଲା ବେଳେ ଧୀରେ ଧୀରେ ଆପଣମାନେ ଗୋଳେଇ ନେବେ। ଦେଖନ୍ତୁ, ଏବେ ଆମେ କସ୍ତୁରୀ ମେଥି ହାଫ୍ ଚାମଚ ଦେଇଦେବେ। ମେଥି ପତ୍ର ଦେଇକି ଏହାକୁ ଆଉ ଟିକେ ଗୋଳେଇକି କଭର କରିନେବେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ। ଭଲ ଭାବରେ ଟିକେ ଅଣ୍ଡା ଆଳୁ ମସଲା ସହିତ ସିଝିଯିବ, ଆହୁରି ଟେଷ୍ଟ ଲାଗିବ। 5 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ବହୁତ ହି ବଢ଼ିଆ ଦେଖାଯାଉଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା। ଗ୍ୟାସଟିକୁ ବନ୍ଦ କରିନେବା। ପୋଟଳ ଅଣ୍ଡାକୁ ନେଇ ଏକଦମ ମଜାଦାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କଲି। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଭିଡ଼ିଓକୁ ଯଦି ପେଜରେ ଦେଖୁଛନ୍ତି, ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।